ଦେଶର ବାସ୍ତବିକ ସମ୍ପତ୍ତି କିଏ? ଚରିତ୍ରବାନ ଛାତ୍ର, ଚରିତ୍ରବାନ ଯୁବକ, ଚରିତ୍ରବାନ ନାଗରିକ ହିଁ ବାସ୍ତବିକ ଦେଶର ସମ୍ପତ୍ତି। ବିଶ୍ୱରେ ସୁନାର ପକ୍ଷୀ ନାଁରେ ପ୍ରସିଦ୍ଧ ଭାରତ ଭ୍ରମଣ ପାଇଁ, ତାର ଧନ ଲୁଣ୍ଠନ କରିବା ପାଇଁ ବିଦେଶୀମାନେ ବାରମ୍ବାର ଏ ଦେଶକୁ ଆକ୍ରମଣ କରୁଥିଲେ। ଅନେକ ବିଦେଶୀ ଏ ଦେଶରେ ରହିଗଲେ। ଇଂରେଜମାନେ ଏ ଦେଶକୁ ଶାସନ କଲେ। ଶେଷରେ ବିଶାଳ ଭାରତକୁ ନିଜ ଅଧୀନରେ ରଖିଥିବା ଏ ଛୋଟିଆ ଇଂଲଣ୍ଡ ଭାରତର ପ୍ରାଣବାନ ସାହସୀ ଦେଶପ୍ରେମୀ ଯୁବକମାନେ ନିଜ ନିଜ ଢଙ୍ଗରେ ଇଂରେଜଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ରାଜଗୁରୁ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ମଦନଲାଲ ଢିଙ୍ଗଡ଼ା, ରାମପ୍ରସାଦ ବିସ୍ମିଲ ଆଦି ଯୁବକମାନେ କ୍ରାନ୍ତିକାରୀ ଥିଲେ। ସେମାନେ ଇଂରେଜମାନଙ୍କ ସହ ଟକ୍କର ଦେଇ ହିଂସାତ୍ମକ ମାର୍ଗରେ ସ୍ୱାଧୀନତା ପାଇବା ପାଇଁ ଆତ୍ମବଳିଦାନ ଦେଇଥିଲେ। ମହାତ୍ମା ଗାନ୍ଧୀ ଅହିଂସା ମାର୍ଗରେ ଆନ୍ଦୋଳନ କରି ସ୍ୱାଧୀନତା ପାଇବାକୁ ଚାହିଁଥିଲେ। ହଜାର ହଜାର ଛାତ୍ର ଓ ଯୁବକ ତାଙ୍କ ଆହ୍ୱାନରେ ସ୍ୱଦେଶୀ ଆନ୍ଦୋଳନରେ ଯୋଗଦେଲେ ଓ ବିଦେଶୀ ଜିନିଷର ବହିଷ୍କାର କଲେ। ଦେଶରେ ବିଭିନ୍ନ ରାଜ୍ୟରେ ବିଦେଶୀ ଦ୍ରବ୍ୟ, ବିଦେଶୀ ବସ୍ତୁ ବର୍ଜନ କରାଗଲା, ଜଳେଇ ଦିଆଗଲା ଓ ସ୍ୱଦେଶୀ ଦ୍ରବ୍ୟର ପ୍ରୟୋଗ କରିବା ପାଇଁ ଲୋକମାନଙ୍କୁ ପ୍ରେରିତ କରାଗଲା। ମହାରାଷ୍ଟ୍ରରେ ବାଳଗଙ୍ଗାଧର ତିଳକ ସ୍ୱଦେଶୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ଯୁବକମାନେ ହଜାର ହଜାର ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ପୁନେର ରାଜାରାମ କଲେଜର ପିଲାମାନେ ପରୀକ୍ଷା ହଲରେ ମଧ୍ୟ ବିଦେଶୀ କାଗଜକୁ ବହିଷ୍କାର କଲେ ଓ କାଗଜକୁ ଚିରି ପକାଇଦେଲେ। ପରୀକ୍ଷା ଖାତା ପାଇଁ ସ୍ୱଦେଶୀ କାଗଜ ଦିଅନ୍ତୁ ବୋଲି ସେମାନେ ଦାବି କଲେ। ଏ କଥା ଯେତେବେଳେ କଲେଜ ପ୍ରଶାସନକୁ ଜଣାପଡ଼ିଲା ଓ ସେ ଏଇ ଛାତ୍ରମାନଙ୍କୁ ନିରୁତ୍ସାହିତ କରିବା ପାଇଁ, ଡରେଇବା ପାଇଁ ଶହେ ଶହେ ଚାବୁକ ମାଡ଼ ଦେବା ପାଇଁ ଆଦେଶ ଦେଲେ। ଏଥିରେ ଛାତ୍ରମାନେ ଡରି ନ ଯାଇ ଦାବି କଲେ ଯେ ଦୟାକରି ଆମକୁ ମାରିବା ପାଇଁ ସ୍ୱଦେଶୀ ଚାବୁକର ବ୍ୟବହାର କରନ୍ତୁ। ଏଇ ଥିଲା ଦେଶପ୍ରେମ। ଏଇ ଘଟଣା ସମଗ୍ର ଦେଶରେ ବ୍ୟାପି ଯାଇଥିଲା ଏବଂ ସ୍ୱଦେଶୀ ଆନ୍ଦୋଳନ ତୀବ୍ର ହୋଇଥିଲା। ତାପରେ ଆମ ଦେଶକୁ ସ୍ୱାଧୀନତା ମିଳିଥିଲା। ଆମ ମାତୃଭୂମି ଭାରତ ପିଲାମାନେ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପାଇଁ ସଂକଳ୍ପ ନେବା ଉଚିତ। ତ୍ୟାଗ ବଳିଦାନ ଦେଇ ସ୍ୱାଧୀନ କରାଇଥିବା ଆମ ବୀର ଶହୀଦମାନଙ୍କୁ ସ୍ୱଦେଶୀ ବ୍ୟବହାର କରି ହିଁ ସମ୍ମାନ ଦେବା ଉଚିତ। ବିଦେଶୀ ମାନସିକତାରୁ ନିଜକୁ ସ୍ୱାଧୀନ କରି ରଖିବା ଅତି ଆବଶ୍ୟକ। ଜୟ ହିନ୍ଦ, ଜୟ ଭାରତ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।